ଫ୍ରାନ୍ସର ଆନି ଏନର୍ସଙ୍କୁ ମିଳିବ ଏବର୍ଷର ସାହିତ୍ୟ ନୋବେଲ, ଘୋଷଣା କଲା ଷ୍ଟକହୋମର ନୋବେଲ ଏକାଡେମୀ। ସାହସର ସହିତ ଭାଷା, ଶ୍ରେଣୀ ଓ ଲିଙ୍ଗ ଭେଦ ଉପରେ ଲେଖିଥିବାରୁ ଆନିଙ୍କୁ ପ୍ରଶଂସା। ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳରେ ପ୍ରବଳ ବର୍ଷା। ବାଲେଶ୍ୱରଠୁ ଗଜପତି ଯାଏଁ ବର୍ଷୁଥିବା ପାଣିପାଗ ବିଭାଗର ସୂଚନା। କୋରାପୁଟ ଓ ଗଞ୍ଜାମରେ ସବୁଠୁ ଅଧିକ। ଆହୁରି 2-3 ଦିନ ଏପରି ରହିବ ପାଗ। 65 ଦିନରେ ପହଞ୍ଚିଲା ବ୍ରହ୍ମପୁର ଦୀପିକାଙ୍କ ଧାରଣା। ଆଜି ତାଙ୍କର ପାଲକୁ ପ୍ରେମିକଙ୍କ ଘର ଲୋକ ଭିଡ଼ି ଫିଙ୍ଗି ଦେଇଥିବାର ଅଭିଯୋଗ। ଘଟଣାସ୍ଥଳରେ ଉତ୍ତେଜନା। ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ପଡ଼ିଲେ ବଡ଼ ବଡ଼ ନେତା। ମନ୍ତ୍ରୀ ସମୀର ଦାସ, ତୁଷାରକାନ୍ତି ବେହେରା, କଟକ ମେୟର ସୁବାସ ସିଂ, ଦେବାଶିଷ ସାମନ୍ତରାୟ ବାଦ୍। ଅରୁଣ ସାହୁ, ଟୁକୁନି ସାହୁ, ରୋହିତଙ୍କୁ ଦାୟିତ୍ୱ। 5 ନେତାଙ୍କ ଭାଗରେ 2ଟି ଲେଖାଏଁ ଜିଲ୍ଲା। ଧାମନଗର ଉପନିର୍ବାଚନ ପାଇଁ ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ ସହ ଆରମ୍ଭ ହେବ ନାମାଙ୍କନ ଦାଖଲ। ବିଜେପି କହିଲା, ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ଘୋଷଣା କରିବ ଦଳ। ସେପଟେ ନିଜ ତରଫରୁ ଲୋକଙ୍କୁ ଭେଟୁଛନ୍ତି ବିଷ୍ଣୁଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ। ବିଜେଡିର ମଧ୍ୟ କସରତ ଆରମ୍ଭ। ଥାଇଲାଣ୍ଡରେ ଗଣହତ୍ୟା। ଜଣେ ପୂର୍ବତନ ପୋଲିସ ଅଧିକାରୀଙ୍କ ଆଖି ବୁଜା ଗୁଳିମାଡ଼ରେ 22 ଶିଶୁଙ୍କ ସମେତ 34 ଜଣଙ୍କ ମୃତ୍ୟୁ। ପରେ ନିଜକୁ ମଧ୍ୟ ଗୁଳି କରି ଆତ୍ମହତ୍ୟା କଲା ଅଭିଯୁକ୍ତ। ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା ଜଗଜ୍ଜନନୀ ଦୁର୍ଗା। କଟକରେ 3 ଅସ୍ଥାୟୀ ପୋଖରୀରେ ବିସର୍ଜନ। ଭୁବନେଶ୍ୱରରେ ଭସାଣ ପାଇଁ 3ଟି ରୁଟ୍। କଟକ ପୋତା ପୋଖରୀ ପଇସା ପୂଜା କମିଟି ପକ୍ଷରୁ ଓଟିଭିର ଅରିନ୍ଦମ ଏବଂ ଓଡ୍ରାଫ ଯବାନ ସୀତାରାମଙ୍କୁ ନିଆରା ଶ୍ରଦ୍ଧାଞ୍ଜଳି। ଏବଂ ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଲାଗି ହେବ ବାଳଭୋଗ।